ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବିକୁ ଆପଣମାନେ ବିଭିନ୍ନ ପ୍ରକାରର ବନେଇଥିବେ, କିନ୍ତୁ ଏମିତି ବାମ୍ଫ ଦିଆ ଫୁଲକୋବି ତରକାରୀ ଆପଣ ହୁଏତ ଆଗରୁ ବନେଇ ନଥିବେ। ଥରେ ବନେଇ ଖାଇଲେ ଏଇ ତରକାରୀର ବାସ୍ନା ଆଉ ସ୍ୱାଦ ପୁରା ମାଛ ତରକାରୀ ପରି ଲାଗିବ। ଥରେ ଯଦି ଖାଇବେ, ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ। ଯଦି ଆଜିର ରେସିପି ପସନ୍ଦ ଆସିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 300 ଗ୍ରାମର ଫୁଲକୋବିକୁ କାଟି ଭଲ ଭାବରେ ଧୋଇ ନେଇଛି। ମୁଁ ଟିକେ ବଡ଼ ସାଇଜ୍ କରି କାଟିଛି, ଆପଣ ଚାହିଁଲେ ୟାଠାରୁ ଟିକେ ଛୋଟ ସାଇଜ୍ କରି କାଟି ନେଇପାରିବେ। ଫୁଲକୋବିକୁ କେବଳ ଧୋଇ ନେଲେ ଯଥେଷ୍ଟ ହୁଏ ନାହିଁ, ସେଥିପାଇଁ ଗରମ ପାଣିରେ ଅଳ୍ପ ଲୁଣ ହଳଦୀ ଦେଇ ଭଲ ଭାବରେ ପାଣିକୁ ଫୁଟାଇ ନେଇଥିଲି। ଏବେ ସେଇ ପାଣି ଦେଇ ଫୁଲକୋବିକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ରେଷ୍ଟ କରିସାରିବା ପରେ ଯଦି ଫୁଲକୋବିରେ କିଛି ପୋକ ଥିବେ, ତାହେଲେ ମରିଯିବେ। ଏବେ 10 ମିନିଟ୍ ପରେ ଫୁଲକୋବିକୁ ଛାଣି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼ାଇ ଗରମ କରି ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ, ତାହେଲେ ଆପଣ ରିଫାଇନ୍ ତେଲ ନେଇପାରିବେ। ଏବେ ଫୁଲକୋବିକୁ ଦେଇଦେଉଛି। ଫୁଲକୋବି ସହିତ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ଆଳୁ ସ୍କିପ୍ କରିବେ। ଆପଣ କେବଳ ଫୁଲକୋବିରେ ଏଇ ରେସିପି ମଧ୍ୟ ବନେଇ ପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ 4-5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। 4-5 ମିନିଟ୍ ପରେ କଭର୍ କାଢ଼ି ଫୁଲକୋବିକୁ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଫୁଲକୋବି ଏବେ ଅଳ୍ପ ସିଝି ଆସିଲାଣି। ଏବେ ଆଉ 4-5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। ଏମିତି କଭର୍ କରି ଫୁଲକୋବିକୁ 90% ସିଝିବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଫ୍ଲେମ୍କୁ ମିଡ଼ିୟମ୍ କରି ଫୁଲକୋବିକୁ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଫୁଲକୋବିକୁ ଭଲ ଭାବରେ ଭାଜିବା ଦରକାର, କାରଣ ଆମେ ତରକାରୀ କରିବା ନାହିଁ, ବାମ୍ଫରେ ହିଁ ଫୁଲକୋବି ସିଝିବ। ସେଥିପାଇଁ ଫୁଲକୋବି ଆଳୁକୁ ଭଲ ଭାବରେ ସିଝାଇ ନେବେ। ଏବେ ଫୁଲକୋବି ଭାଜି ରେଡ଼ି ହୋଇଯାଇଛି, ତାକୁ ସାଇଡ଼୍ରେ ମୁଁ ରଖିଦେଉଛି। ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ କଳା ସୋରିଷ, 2 ଚାମଚ ହଳଦିଆ ସୋରିଷ ଦେଉଛି। ହଳଦିଆ ସୋରିଷ ଯଦି ଆପଣଙ୍କ ପାଖରେ ନଥିବ, ଆପଣ କେବଳ କଳା ସୋରିଷରେ ମଧ୍ୟ ବନେଇ ପାରିବେ। ଗୋଟେ ଚାମଚ ପୋସ୍ତ ଦେଉଛି। ପୋସ୍ତ ଟୋଟାଲି ଅପସନାଲ୍ ଅଛି, ଆପଣ କେବଳ ସୋରିଷରେ ହିଁ ମସଲା ବନେଇ ପାରିବେ। ଏବେ ପ୍ରଥମେ ଏହାକୁ ଶୁଖିଲା ଭାବରେ ଗୁଣ୍ଡ କରିଦେଉଛି। ପ୍ରଥମେ ଶୁଖିଲା ଗୁଣ୍ଡ କରିଦେଲେ ମସଲା ଫାଇନ୍ ପେଷ୍ଟ ହୋଇଯାଏ। ଅଳ୍ପ ଲୁଣ ଦେଇଦେଉଛି। ସୋରିଷ ମସଲା ବାଟିବା ସମୟରେ ଅଳ୍ପ ଲୁଣ ଦେଇଦେଲେ ସୋରିଷ ମସଲା ପିତା ଲାଗିନଥାଏ। 2ଟି କଞ୍ଚା ଲଙ୍କା ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଚିକଣ ଭାବରେ ମୁଁ ବାଟି ନେଉଛି। ମସଲାକୁ ଏହିପରି ଚିକଣ ଭାବରେ ବାଟି ନେବେ। ଯଦି ପ୍ରଥମେ ଆପଣ ଶୁଖିଲା ଗୁଣ୍ଡ କରିନେବେ, ତାହେଲେ ମସଲା ଏହିପରି ଚିକଣ ଭାବରେ ବାଟି ହୋଇଯିବ। ଆଜିର ତରକାରୀକୁ ଆମେ ଏଇ ଟିଫିନରେ ହିଁ ବନେଇବା, ସେଥିପାଇଁ ମୁଁ ଏମିତି ସାଇଜ୍ର ଗୋଟେ ଟିଫିନ୍ ନେଇଯାଇଛି। ଏବେ ସେଇ ଟିଫିନ୍ ଭିତରେ ଭାଜି ରଖିଥିବା ଫୁଲକୋବି ଆଳୁକୁ ଦେଇଦେଉଛି, ବାଟି ରଖିଥିବା ମସଲାକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି। ଫୁଲକୋବି ଭାଜିବା ସମୟରେ ଲୁଣ ଦେଇଥିଲି, ଏବେ କେବଳ ଝୋଳ ପାଇଁ ମୁଁ ଲୁଣ ଦେଉଛି। ଆପଣ ଧ୍ୟାନରେ ରଖି ଲୁଣ ଦେବେ। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ନଥାଏ, କିନ୍ତୁ କଲର୍ ଭଲ ଆସେ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏହା ସହିତ ମୁଁ ଗୋଟେ ବଡ଼ ଚାମଚର ସୋରିଷ ତେଲ ଦେଇଦେଉଛି। ଯଦି ଆପଣଙ୍କୁ କଞ୍ଚା ସୋରିଷ ତେଲ ପସନ୍ଦ ନୁହେଁ, ତାହେଲେ ସୋରିଷ ତେଲକୁ ଟିକେ ଗରମ କରି ଆପଣ ଦେଇଦେବେ, କିନ୍ତୁ କଞ୍ଚା ସୋରିଷ ତେଲ ଦେଲେ ଏଇ ତରକାରୀର ବାସ୍ନା ଆଉ ସ୍ୱାଦ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ମୁଁ ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ପ୍ରଥମେ ବେଶୀ ପାଣି ଦେବେ ନାହିଁ। ପ୍ରଥମେ ଫୁଲକୋବି ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବେ। ଯଦି ଦରକାର ହେବ, ତେବେ ଆଉ ଅଳ୍ପ ପାଣି ଦେବେ। ଏଇଠି ମୋତେ ଆଉ ଟିକେ ପାଣି ଦରକାର ହେଉଛି, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଲି। ଫୁଲକୋବିକୁ ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ ନାହିଁ, ଏତିକି ପାଣି ଦେବେ। ଯଦି ବେଶୀ ପାଣି ଦେଇଦେବେ, ତାହେଲେ ଏଇ ତରକାରୀ ଭଲ ଲାଗିବ ନାହିଁ। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଥିଲି, ତାକୁ ଦେଇଦେଉଛି। ତରକାରୀକୁ ଆମେ ଯେତେବେଳେ ବାମ୍ଫରେ ସିଝେଇବା, ଟମାଟୋ ସିଝିଯିବ, ଟମାଟୋର ଫ୍ଲେଭର ତରକାରୀ ଭିତରକୁ ଆସିଯିବ। କାଟି ରଖିଥିବା 2ଟି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାକୁ କାଟିଦେଲେ ତରକାରୀର ବାସ୍ନା ସ୍ୱାଦ ଭଲ ଲାଗିଥାଏ। ଏବେ ଏହା ଉପରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି, ଯାହାଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ବାମ୍ଫ ଦେବା ପାଇଁ ଟିଫିନ୍ ଆମର ରେଡ଼ି ହୋଇଯାଇଛି। ଗୋଟେ କଢ଼ାଇର ଅଧା ପର୍ଯ୍ୟନ୍ତ ପାଣି ମୁଁ ଫୁଟେଇ ନେଇଥିଲି, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଆପଣ ଚାହିଁଲେ ରିଙ୍ଗ ମଧ୍ୟ ଗୋଟେ ରଖିପାରିବେ। ଏବେ ଟିଫିନ୍କୁ ଦେଇଦେଉଛି। କଢ଼ାଇର ଅଧା ପାଣି ଦେବେ, ଫୁଲ୍ ଟିଫିନ୍ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ ନାହିଁ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର୍ କରିଦେଉଛି। ତାପରେ ଫ୍ଲେମ୍କୁ ଲୋ କରି 15ରୁ 20 ମିନିଟ୍ ମୁଁ ବାମ୍ଫ ଦେଇଦେଉଛି। 15।
20 ମିନିଟ୍ ବାମ୍ଫ ଦେବା ପରେ ଏଇଠି କାଢ଼ି ଦେଖାଉଛି। ଦେଖନ୍ତୁ, ପାଣି କମିଯାଇଛି। 15-20 ମିନିଟ୍ରୁ ଅଧିକ ବାମ୍ଫ ଦେବେ ନାହିଁ। ଏବେ ଫ୍ଲେମ୍କୁ ଅଫ୍ କରି ଟିକେ ବାମ୍ଫ କମିବା ପରେ ଧ୍ୟାନର ସହିତ ବାହାରକୁ ଆଣି ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଭଲ ଭାବରେ ଥଣ୍ଡା ହେବା ପରେ ଟିଫିନ୍ର କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଫୁଲକୋବି ତରକାରୀ ବହୁତ ସୁନ୍ଦର ହେଇଛି, ପାଣି କମିଯାଇଛି। ଏଇଠି ମୁଁ ଚାମଚରେ କାଢ଼ି ଦେଖାଉଛି। ଦେଖନ୍ତୁ, ଝୋଳ ମଧ୍ୟ ବହୁତ ସୁନ୍ଦର ହେଇଛି, ଝୋଳର କନସିଷ୍ଟେନ୍ସି ମଧ୍ୟ ବଢ଼ିଆ ହେଇଛି, ଫୁଲକୋବି ଆଳୁ ସବୁ ସିଝି ଯାଇଛି। ଆପଣ ଏମିତି ଥରେ ନିହାତି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଧନ୍ୟବାଦ।